ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ମୁଁ ଠାକୁର ପୂଜା ସବୁ କାମ ସାରି ଟିଫିନ୍ ଫିଫିନ୍ ସବୁ ବ୍ରେକଫାଷ୍ଟ କରିଦେଇଛି। ଖାଲି ବ୍ରେକଫାଷ୍ଟ ପରେ ମେଡ଼ିସିନଟା ଅଛି ବାକି। ଆଉ ମୁଁ ଆଜି ନୂଆ ଟ୍ରାଇପଡ଼ରେ ଭିଡ଼ିଓ କରୁଛି। ଦେଖନ୍ତୁ, ଠାକୁର ପୂଜା ବି ସରିଯାଇଛି, ଦୀପ ଜଳୁଛି ଏତେ। କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଆଉ ଆଜି ଶୁକ୍ରବାର। ଗୁରୁବାର ମୁଁ କିଛି ଅଳ୍ପ ଭିଡ଼ିଓ କରିଥିଲି, ଆଉ ଶୁକ୍ରବାର ଆଜି ମିଶେଇକି ସବୁ ଏଥିରୁ କିଛି ସେ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆଉ ଆପଣ ଦେଖିବେ। ଚାଲନ୍ତୁ, ମୁଁ ଆଜି ମାଛ ରଖିଛି। କି ମାଛ ଦେଖନ୍ତୁ। ଆଗେ ବାସନ ସବୁ ମାଜିକି ରଖିଥିଲି ପାଣି ଗଡ଼େଇବା ପାଇଁ, ତାକୁ ସାଇଡ଼୍ କରିନେବ। ବାସନ ସବୁ ଗଦା ହେଇଛି, ତାକୁ ସବୁ ପାଣି ଗଡ଼େଇବା ପାଇଁ ମାଜିକି ରଖିଛି। ମାଛ କେଳେଇଦେଲି, ଏବେ ତାକୁ ଧୋଇ ପରିଷ୍କାର କରି ଧୋଇ ନେବି। ଆଉ ଧୋଇ ନେବା। ଏବେ ମାଛ ଧୁଆ କେଳା ସବୁ କେଳେଇକି ଧୋଇକି ପରିଷ୍କାର କରିନେଲି। ଯେଉଁଠି କେଳେଇଥିଲି ସେଠି ପୋଛା ମୋଛା ମାରିଦେଲି, ହାତ ସାବୁନରେ ଧୋଇ ନେଲି। ଆଉ ଖାଲି ଭାଜିବା, ଆଉ କ'ଣ କେମିତି ରୋଷେଇ କରିବା କରିବି ତାକୁ ଦେଖେଇବି। ଆଉ ଟିକେ ବସିବି, ତାପରେ ଭାଜିବି ତାକୁ। ମୁଁ ସେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେସନ୍ କରି ରଖିଦେଉଛି। ମୁଁ ହଳଦୀ ପକାଇଦେବି, ଲୁଣ ଅଳ୍ପ ଲୁଣ ଦେବି। ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ରଖିବି। ମସାଜ କରାହେଉଛି। ଗୋଳା ହେଇଗଲା ହଳଦୀ ଲୁଣ। ଲୁଣ ହଳଦୀ ଗୋଳେଇକି ମାଛ ରଖିଦେଲି। ଆଉ କିଛି ସମୟ ରଖିଦେଲା ପରେ ମୁଁ ଟିକେ ରେଷ୍ଟ ନେବି। ନେଇକି ମାଛ ଗୋଳେଇ ଗୋଳେଇ ଗୋଟେ କଣ୍ଟା ତାପରେ ଅଛି, ବାଜିଗଲା ମୋ ହାତରେ। ଆଉ ତାପରେ ଭାଜିକି ରୋଷେଇ କରିବି। ଆଉ ଗୋଟେ ମାଛ ପୁଅ ପାଇଁ ଫ୍ରାଏ କରିବି ସବୁ ମସଲା ଦେଇକି, ଆଉ ମୁଁ ତରକାରୀ କରିଦେବି। ଆଉ ଦେଖିବା କ'ଣ କରୁଛି କରିବି। ଆଉ ଭାତ ସେ ଗୋଟେ ଚକଟା ଚକଟି କରିଦେଲେ ହେଇଯିବ। ଆଉ ମା ପୁଅ ତ ଦୁଇ ଜଣ, ସେ ତ ଏ ମାଛଟା କଣ୍ଟା ନାହିଁ, ସେ ଖାଇବ। ଫ୍ଲିପକାର୍ଟରୁ କିଛି ଜିନିଷ ମଗେଇଥିଲି, ସାର୍ଟ ମଗେଇଥିଲି ଦୁଇଟା। ଆଉ ଆଜି ସବୁ ଆସିବାର ଥିଲା, ଗୋଟେ ସାର୍ଟ ଆସିଲା। ଏ ସାର୍ଟଟା ମଗେଇଥିଲି, ଗୋଟେ ଆସିଛି। ଆଉ ଆସିଲେ ସବୁ ଦେଖେଇବି। ଗୋଟେ ସାର୍ଟ ତ ଆସିଛି, ଆଉ ଗୋଟେ ଆସିବାର ଅଛି। ଆସିଲେ ସବୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆସିଛି, କି କଲର୍, ଆଉ କାହା କାହା ପାଇଁ ମଗେଇଛି କହିବି। ଆଉ ଭାତ ବସେଇଦେବି। ମୁଁ ଚାଉଳ ନେଇ ଧୋଇକି ଭଲସେ ଭାତ ବସେଇଦେବି, ତାପରେ ମାଛ ଫାଛ ଭାଜିକି ରୋଷେଇ କରିବି। ଆଉ ଗ୍ୟାସ୍ ଅନ୍ କରିଦେଲି, ଭାତଟା ବସେଇ ଦେଉଛି। ତା ବସେଇଦେଲି ପଟର କଢ଼େଇ, ମାଛ ଭାଜିବା। ଗରମ କରିନେବି। ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବସେଇଦେଲି। କଢ଼ା ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ଭଜା ହେଇଗଲା ମାଛ, ବାହାର କରିନେବା। ମାଛ ଭଜା ହେଇଗଲା, ସବୁ ବାହାର କରିନେବି। ଏବେ ଛୁଇଁନାଡ଼ି ଆଳୁ ତରକାରୀ କରିବି ତ ଛୁଇଁନାଡ଼ି ଦେଇକି କରିବି। ଛୁଇଁନାଡ଼ି ଆଳୁକୁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ମୁଁ ଭାଜି ନେବି ଆଳୁ ଛୁଇଁ ଆଳୁ। ତାପରେ ମସଲା ଦେବି। ମସଲାରେ ମୁଁ ପକେଇଛି ଟମାଟୋ, ପିଆଜ ଆଉ ଜିରା, ରସୁଣ, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଦେଇକି ମସଲା କରିଛି। ହଳଦୀ ଦେଇଦେବା। ଲୁଣ, ଏବେ ମସଲା ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା। ଦେଇକି କଭର୍ କରିଦେବା। ମସଲାକୁ ଭଲ ଭାବରେ କଷି ନେବା। ମାନେ କଞ୍ଚା ସ୍ମେଲ୍ ରହିବ ନା। 5ରୁ 10 ମିନିଟ୍ ଏମିତି ମୁଁ କଷିବି ମସଲାକୁ ଭଲ ଭାବରେ। ଛୁଇଁ ନାଡ଼ି ଆଳୁ ପକାଇ ମାଛ କିଏ କିଏ ରାନ୍ଧନ୍ତି, ମୋତେ କମେଣ୍ଟ କରି କହିବେ। ରୋଷେଇ କାହା କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏମିତି ଦେଶୀ ଷ୍ଟାଇଲରେ ରୋଷେଇ କରିବା ବହୁତ ଭଲ ଲାଗେ। ମାଛ ମୁଁ ଅଦା ରସୁଣ ପେଷ୍ଟ ଦେଇକି ସେମିତି କରେନି, ଏମିତି ସବୁବେଳେ ଦେଶୀ ଷ୍ଟାଇଲରେ ରୋଷେଇ କରେ, ଖାଆନ୍ତି, ଭଲ ଲାଗେ। ମୋତେ ବହୁତ ଭଲ ଲାଗେ। ଗରମ ମସଲା ଇଏ ସେ ଦେଇକି ସିଏ ଅଲଗା ଟାଇପ୍ର ଭୋଜି ଷ୍ଟାଇଲରେ ମାଛ ଛଣା ମାଛ। ଏଇଟା ଲୁଣି ମାଛ। କାହାକୁ କାହାକୁ ଭଲ ଲାଗେ ମୋତେ କହିବେ କମେଣ୍ଟରେ। ଆଉ କିଏ କିଏ ରୋଷେଇ କରନ୍ତି? ଗାଁ ଗହଳି ମାନଙ୍କରେ ଏମିତି ରୋଷେଇ ହୁଏନି? ମାଆ ମାନେ କରନ୍ତିନି? ବଢ଼ିଆ ଲାଗେ ନା? ମୋତେ ଭଲ ଲାଗେ, ମୁଁ ସେମିତି କରୁଛି। ଆଉ ମେନ୍ ତରକାରୀ ଭଲ ହେବା ଦରକାର। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଲି, ଇଏ ଫୁଟିବ। ଫୁଟିଗଲେ ଆଉ ଯାହା କଞ୍ଚା ସ୍ମେଲ୍ ଥିବ ସେ ସିଝିଯିବ ମସଲା। ତାପରେ ଭଲ ଭାବରେ ପାଣି ଦେଇଦେବା ଝୋଳ ପାଇଁ। ଯେତିକି ଝୋଳ ରଖିବା ଗ୍ରେଭି, ସେଥିପାଇଁ ଦେଇଦେବା ପାଣି।
ଏବେ ପାଣି ଦେଇଦେବା। ପାଣିରେ ମୁଁ ଛୋଟ ଖଣ୍ଡେ ଆମ୍ବୁଲ ଦେଇଛି। ପାଣି ଦେଇଦେଲି, ଏବେ କଭର୍ କରିଦେବି। ଝୋଳ ଫୁଟିବ, ଆଳୁ ନାଡ଼ି ଯେଉଁ ସଜନା ନାଡ଼ି ସିଝିବ। ଆଉ ଦେଖିବା ଆଳୁ ସିଝିଲାଣି ନା। ଦେଖନ୍ତୁ, ଆଳୁ ସିଝି ଯାଇଛି। ଏବେ ମାଛ ଦେଇଦେବା। ମାଛ ପକେଇକି ଆଉ 10 ମିନିଟ୍ ଏମିତି ଫୁଟେଇବା, କଭର୍ କରିବାନି। ତାପରେ ଆମର ମାଛ ତରକାରୀ ହେଇଯିବ। ଧନିଆ ପତ୍ର ଟିକେ ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିନେବା। ଆମର ହେଇଗଲା ଛୁଇଁନାଡ଼ି ଆଳୁ ମାଛ ଝୋଳ। ପୁରା ଶୁକ୍ରବାରରେ ପୁରା ଉଡ଼ିଲା ଦମଦାର। ହେଇଗଲା, ତରକାରୀ ହେଇଗଲା। ଆଉ ମୁଁ ବି ରେଡ଼ି ଖାଇବା ପାଇଁ। ଖାଇବା ପାଇଁ ବି ଏକଦମ ଟିକେ ରେଷ୍ଟ ନେବି, ଝାଳ ଗୁଡ଼ା ଶୁଖିଯାଉ, ଟିକେ ରେଷ୍ଟ ନେଇକି ଖାଇବି, ଖାଇବା ପିଇବା କରିବି। ଆଉ ଖାଇଲା ବେଳେ ଦେଖାହେବ। ଆଉ ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି ବହୁତ। ମୁଁ ଏବେ ଖାଇ ନେବା। ଖାଇକି ମୁଁ ଦେଖିକି କହୁଛି କେମିତି ଲାଗୁଛି ଭାତ। ଟିକେ ଝୋଳ ପକାଇଦେବା ଭାତରେ। ଏଠି ଝୋଳ ଗୋଳା ହେଇଛି, ପକେଇଥିଲି ଏଇଠି, ଖାଇନେବା। ବଢ଼ିଆ ଲାଗୁଛି। ମାଛ ଝୋଳଟା ଟେଷ୍ଟ ଲାଗୁଛି, ମାଛଟା ଟେଷ୍ଟ ଲାଗୁନି ଏତେ। ମାଛଟା ଟେଷ୍ଟ ଲାଗୁନି, ମାଛ ଝୋଳଟା ଭଲ ଟେଷ୍ଟ ଲାଗୁଛି। ଖାଇସାରେ କଥା ହେବା। ଖାଇସାରିଲି, ଖାଇକି ଉଠିଲି ଏବେ। ଆଉ ପୁଅ ଖାଉଛି, ଖାଉଛି ସେ। ଅନ୍ଧାର ଦେଖାଯାଉଛି, ଉଲ୍ଟା ବସି। ମାଛ ଭଜା ଆଉ ଗୋଟେ ମାଛ ଆଉ ଭାତ, ପିଆଜ ଲଗେଇକି ଖାଉଛି। ଆଉ ଭଲ ଲାଗୁଛି ନା ଆପଣ ମାଛ ଭଜାଟା? ଲୁଣ ଟିକେ ଦେଇଦେ, ଖାଇବ। ଆଉ ଭିଡ଼ିଓକୁ ଏଇଠି ରଖୁଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ କହିବେ, କମେଣ୍ଟ କରିବେ। ଆଉ କମେଣ୍ଟରେ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ରଖୁଛି, ବାଏ ବାଏ।